ଆସିଲା ଖୁସି ଖବର, ମହିଳାମାନଙ୍କୁ ମିଳିବ ମାସକୁ ₹1500। କ'ଣ ସେ ଯୋଜନା, କେଉଁ ଲୋକମାନେ ଏଥିରେ ଲାଭପ୍ରଦ ହେବେ, ସବୁ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଭିଡ଼ିଓର ଲାଷ୍ଟରେ ଇମ୍ପୋର୍ଟାଣ୍ଟ କଥାଟେ କହିବି। ପ୍ରିୟ ଦର୍ଶକ ବନ୍ଧୁ, ଆସିଲା ଖୁସି ଖବର, ମହିଳାମାନଙ୍କୁ ମାସକୁ ₹1500 ମିଳିବ। କେଉଁ ଷ୍ଟେଟ୍ରେ ଏଇଟା, କେତେ କେତେ ମିଳିବ, କେମିତି କ'ଣ ଡକୁମେଣ୍ଟ ଦରକାର, କ'ଣ ପ୍ରୋସେସ୍ ରହୁଛି, ସବୁ କଥା ମୁଁ ଏ ଭିଡ଼ିଓରେ କହିବି। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁ ଜାଣିପାରିବେ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ରେ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ମହିଳାମାନଙ୍କୁ ମାସକୁ ମିଳିବ ₹1500। ସରକାର ଏକ ନୂଆ ଯୋଜନା ଆଣିଛନ୍ତି, ଯାହାକି ମହିଳାମାନଙ୍କ ପାଇଁ। ତ ଏଇ ଯୋଜନା ଅନୁଯାୟୀ ମହିଳାମାନେ ପ୍ରତି ମାସରେ 1000 ଟଙ୍କା, ତା ସହିତ ଅନୁସୂଚିତ ଜାତି ମହିଳାମାନେ ପ୍ରତି ମାସରେ ₹1500 ପାଇବେ। ଏସସି କାଷ୍ଟ ଯେଉଁମାନେ ରହୁଛନ୍ତି, ତ ସେଇ ମହିଳାମାନେ ପ୍ରତି ମାସରେ ₹1500 ପାଇବେ। ତ ସରକାର ମହିଳାମାନଙ୍କ ପାଇଁ ଏକ ନୂଆ ଯୋଜନା ଆଣିଛନ୍ତି। ଏଇ ଯୋଜନା ଅନୁଯାୟୀ ମହିଳାମାନେ ପ୍ରତି ମାସରେ 1000 ଟଙ୍କାଟେ ପାଇବେ। ଯଦି ଆମର ଏସସି ମହିଳା ଅଛନ୍ତି, ତ ସେମାନେ ₹1500 ପାଇବେ। ତ 2022 ବିଧାନସଭା ନିର୍ବାଚନ ସମୟରେ ସରକାର ମହିଳାମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଦେଖନ୍ତୁ, 2022 ମସିହାରେ ବିଧାନସଭା ନିର୍ବାଚନ ସମୟରେ ସରକାର କ'ଣ କରିଥିଲେ? ମହିଳାମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତ ଅର୍ଥମନ୍ତ୍ରୀ ରାଜ୍ୟ ବିଧାନସଭାରେ 2026-27 ବଜେଟ୍ ଉପସ୍ଥାପନ କରିଥିଲେ, ଯାହାର ମୋଟ ମୂଲ୍ୟ 2.60 ଲକ୍ଷ କୋଟି ଥିଲା। ଉପସ୍ଥାପନ ସମୟରେ ସେ ମୁଖ୍ୟମନ୍ତ୍ରୀ ମା ଧାନ ସତ୍କାର ଯୋଜନା ଘୋଷଣା କରିଥିଲେ। ଦେଖନ୍ତୁ, ଏଇ ଯୋଜନାର ନାଁ ହେଉଛି ମୁଖ୍ୟମନ୍ତ୍ରୀ ମା ଧାନ ସତ୍କାର ଯୋଜନା। ତ ଅର୍ଥମନ୍ତ୍ରୀ ବିଧାନସଭା 2026-27 ବଜେଟ୍ ଉପସ୍ଥାପନ କରିଥିଲେ। ତ ସେଇ ବଜେଟର ମୋଟ ଯେଉଁ ମୂଲ୍ୟଟା ଥିଲା 2.60 ଲକ୍ଷ କୋଟି। ତ ଉପସ୍ଥାପନ ସମୟରେ ସେ ମୁଖ୍ୟମନ୍ତ୍ରୀ ମା ଧାନ ସତ୍କାର ଯୋଜନା ଘୋଷଣା କରିଥିଲେ। ତ ଏହି ଯୋଜନା ଅଧୀନରେ ସରକାର ମହିଳାମାନଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଟଙ୍କା ଜମା କରିବେ, ଯାହାକି ମହିଳାମାନଙ୍କୁ ଡିବିଟି ଜରିଆରେ ସେମାନଙ୍କୁ ପଇସା ଦିଆଯାଉଛି 1000 ଟଙ୍କା, ଆଉ ଅନୁସୂଚିତ ଜାତିର ଯେଉଁ ଏସସି, ତ ସେମାନଙ୍କୁ ₹1500 ଦିଆଯାଉଛି। ତ କ୍ଷମତା ଆସିବାର ପ୍ରାୟ 4 ବର୍ଷ ପରେ ସରକାର ଏହି ନୂଆ ଯୋଜନା ଆରମ୍ଭ କରିଛନ୍ତି। ଅର୍ଥମନ୍ତ୍ରୀ କହିଥିଲେ, ସରକାର ଅନୁସୂଚିତ ଜାତି, ଯେଉଁଟା ଆମର ସିଡ୍ୟୁଲ କାଷ୍ଟ ରହୁଛି, ସେ ମହିଳାମାନଙ୍କୁ ପ୍ରତି ମାସରେ ₹1500 ଜମା କରାଯିବ। ତ ଏହି ଘୋଷଣା ସମୟ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଏହା ଏକ ଆନ୍ତର୍ଜାତିକ ମହିଳା ଦିବସ ସହିତ ମେଳ ଖାଉଥିଲା ଏବଂ ରବିବାର ଦିନ ପ୍ରଥମ ଥର ପାଇଁ ରାଜ୍ୟ ବଜେଟ୍ ଉପସ୍ଥାପନ କରାଯାଇଥିଲା। ଦେଖନ୍ତୁ, କ୍ଷମତା ଆସିବାର 4 ବର୍ଷ ପରେ ସରକାର ଏହି ନୂଆ ଯୋଜନା ଆରମ୍ଭ କରିଛନ୍ତି। ତ ଅର୍ଥମନ୍ତ୍ରୀ କହିଥିଲେ ଯେ ସରକାର ଅନୁସୂଚିତ ଜାତି ମହିଳାଙ୍କ ଆକାଉଣ୍ଟରେ ପ୍ରତି ମାସରେ ₹1500 ଜମା କରିବେ। ତ ଏହି ଘୋଷଣାର ସମୟ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଏହା ଆନ୍ତର୍ଜାତିକ ମହିଳା ଦିବସ ସହିତ ମେଳ ଖାଉଥିଲା ଏବଂ ରବିବାର ଦିନ ପ୍ରଥମ ଥର ପାଇଁ ରାଜ୍ୟ ବଜେଟ୍ ଉପସ୍ଥାପନ କରାଯାଇଥିଲା। ବର୍ତ୍ତମାନ ଆମେ ଇଲିଜିବିଲିଟି କ୍ରାଇଟେରିଆ ଉପରେ ଫୋକସ୍ କରିବା, କେଉଁମାନେ ଏଲିଜିବୁଲ୍ ହେଇପାରିବେ ଏହି ଯୋଜନାରେ ଲାଭ ପାଇବା ପାଇଁ। ତ ଅର୍ଥମନ୍ତ୍ରୀ ଏହି ଯୋଜନାକୁ ବିଶ୍ୱର ପ୍ରଥମ ସାର୍ବଜନୀନ ନଗଦ ସହାୟତା ଯୋଜନା, ୟୁନିଭର୍ସାଲ କ୍ୟାଶ ଟ୍ରାନ୍ସଫର ଭାବରେ ବର୍ଣ୍ଣନା କରିଥିଲେ। ଅର୍ଥମନ୍ତ୍ରୀ କ'ଣ କରିଥିଲେ କି ଏହି ଯୋଜନାକୁ ବିଶ୍ୱର ପ୍ରଥମ ଫାଷ୍ଟ ସାର୍ବଜନିକ ୟୁନିଭର୍ସାଲ କ୍ୟାଶ ଟ୍ରାନ୍ସଫର ଭାବରେ ବର୍ଣ୍ଣନା କରିଥିଲେ। ସେ କହିଥିଲେ ଯେ 18 ବର୍ଷରୁ ଅଧିକ ବୟସର ପ୍ରତ୍ୟେକ ମହିଳା ଏହି ଯୋଜନା ଲାଭ ପାଇପାରିବେ। ଦେଖନ୍ତୁ, ଏଲିଜିବୁଲ କ୍ରାଇଟେରିଆ ଯଦି ଆମେ କହିବା, ଯୋଗ୍ୟତା କଥା କହିବା, ତ 18 ବର୍ଷରୁ ଅଧିକ ଯେଉଁମାନେ ତାଙ୍କର ବୟସ ମହିଳାମାନଙ୍କର ମିନିମମ୍ 18 ବର୍ଷ ହେଇଥିବ। ମ୍ୟାକ୍ସିମମ୍ ତ ଯେତେ ହେଇପାରିବ 60 ବର୍ଷ ତଳକୁ ହେବା ଦରକାର, କିନ୍ତୁ ମିନିମମ୍ 18 ବର୍ଷରୁ ଅଧିକ ବୟସର ଲୋକମାନେ ଆଉ ମହିଳାମାନେ ଏହି ଯୋଜନାରେ ଲାଭ ପାଇପାରିବେ। ତ ଏଇଟା ହେଲା ଯୋଗ୍ୟତା କ୍ରାଇଟେରିଆ ରହିଥିଲା। ତାପରେ ବର୍ତ୍ତମାନ ଆମେ କଥା କହିବା କିଏ ଲାଭ ପାଇବେ ନାହିଁ, କେଉଁମାନେ ଏଥିରେ ଲାଭ ପାଇବେ ନାହିଁ। ବର୍ତ୍ତମାନ କିମ୍ବା ପୂର୍ବତନ ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, ରିସେଣ୍ଟ ଆଉ ଏକ୍ସ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ସେମାନେ ଏଥିରେ ଲାଭ ପାଇବେ ନାହିଁ। ତା ସହିତ ବର୍ତ୍ତମାନ କିମ୍ବା ପୂର୍ବତନ ସଂସଦ ବା ବିଧାୟକ, ଦେଖନ୍ତୁ, member of legislative assembly, MLA କିମ୍ବା MP, member of parliament, ବର୍ତ୍ତମାନ ହୁଅନ୍ତୁ କିମ୍ବା ଏକ୍ସ ହୁଅନ୍ତୁ, ତ ସେମାନେ ହେଇଥିଲେ ସେମାନେ ଲାଭ ପାଇପାରିବେ। ତା ସହିତ ଇନକମ୍ ଟ୍ୟାକ୍ସ ଦେଉଥିବା ମହିଳା, ଯେଉଁ ମହିଳାମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, IT return file କରୁଛନ୍ତି, ତ ସେମାନେ ଏଥିରେ ଏଲିଜିବୁଲ୍ ହେଇପାରିବେ ନାହିଁ। ତ କେବଳ ଏଲିଜିବୁଲ୍ ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ, ତ ସେଇ ମହିଳାମାନେ ଏଲିଜିବୁଲ୍ ହେଇପାରିବେ। ତା ସହିତ ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାୟକ ନାହାନ୍ତି। ତ ଏଇ ଯୋଜନା ଲକ୍ଷ୍ୟ ହେଉଛି ମହିଳାମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା। ଦେଖନ୍ତୁ, ଏଇ ଯୋଜନାର ଲକ୍ଷ୍ୟ ହେଉଛି କି ମହିଳାମାନଙ୍କୁ ସଶକ୍ତ କରିବା, ପରିବାର ନିଷ୍ପତ୍ତିରେ ସେମାନଙ୍କର ଅଂଶଗ୍ରହଣ ବୃଦ୍ଧି କରିବା। ଦେଖନ୍ତୁ, ଏଇ ଯୋଜନାର ପ୍ରଥମ ଏମ୍ ହେଉଛି ଆର୍ଥିକ ଭାବରେ ସେମାନଙ୍କୁ, ମାନେ ମହିଳାମାନଙ୍କୁ ସଶକ୍ତ କରିବା, ତା ସହିତ ପରିବାରର ଯେଉଁ ନିଷ୍ପତ୍ତି ଉପରେ ସେମାନେ ମଧ୍ୟ ପାର୍ଟ ନେଇପାରିବେ। ତ ସେଥିପାଇଁ ସେ କହିଛନ୍ତି। ଏଇଟା ହେଲା ଦୁଇଟା କଥା। 3 ନମ୍ବର କଥା ହେଉଛି ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ପୁଷ୍ଟିସାର ଉନ୍ନତି ଆଣିବା। 3 ନମ୍ବର କଥା ହେଉଛି ସେମାନଙ୍କର ହେଲ୍ଥ ଏବଂ ପୁଷ୍ଟିସାର ଉନ୍ନତି ଡେଭଲପ ପାଇଁ ଏହାର ଉଦ୍ଦେଶ୍ୟ ରହୁଛି ଝିଅମାନଙ୍କୁ ଉଚ୍ଚ ଶିକ୍ଷା ପାଇଁ ଉତ୍ସାହିତ କରିବା, ତ ହାୟର ଷ୍ଟଡି ପାଇଁ ଝିଅମାନଙ୍କୁ ଉତ୍ସାହିତ କରିବା। ତ ଏଇ ଚାରୋଟି ମେନ୍ ଲକ୍ଷ୍ୟ ରହୁଛି। ଗୋଟେ ହେଉଛି ଆର୍ଥିକ ଭାବରେ ସଶକ୍ତ କରିବା, 2 ନମ୍ବର କଥା ହେଉଛି ପରିବାର ନିଷ୍ପତ୍ତିରେ ସେମାନଙ୍କର ଅଂଶଗ୍ରହଣ ବୃଦ୍ଧି କରିବା, 3 ନମ୍ବର ହେଉଛି ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ପୁଷ୍ଟିସାର ଉନ୍ନତି ଆଣିବା, 4 ନମ୍ବର ହେଉଛି ଝିଅମାନଙ୍କୁ ଉଚ୍ଚ ଶିକ୍ଷା ପାଇଁ ଉତ୍ସାହିତ କରିବା। ତ ବର୍ତ୍ତମାନ ଆମେ ଜାଣିବା ଏଇଟା କେଉଁ ଷ୍ଟେଟ୍ ପାଇଁ। ଦେଖନ୍ତୁ, ଏଇଟା ଆମ ଓଡ଼ିଶାର ପାଇଁ ନୁହଁ। ତ ଏଟା ହେଉଛି ଆମର ପଞ୍ଜାବ ଅର୍ଥନୀତି ହରପାଲ ସିଂ ଚିମା କହିଛନ୍ତି ଯେ ଏଇ ଯୋଜନା ସମୟସୀମା ସ୍ୱଚ୍ଛ କାର୍ଯ୍ୟାନ୍ୱୟନ ସୁନିଶ୍ଚିତ କରିବା ପାଇଁ ବା ସୁନିଶ୍ଚିତ କରିବା ପାଇଁ 2026-27ରେ 9300 କୋଟି ଟଙ୍କାର ବଜେଟ୍ ଆବଣ୍ଟନ କରାଯାଇଛି। ଦେଖନ୍ତୁ, ତ ଏଇଟା ଆମର ଓଡ଼ିଶା ନୁହଁ। ତ ଆପଣମାନେ ଫାଷ୍ଟ ଯେଉଁମାନେ ଜାଣିଥିବେ କି ଆମର ବଜେଟଟା ଫେବୃଆରୀ 2ରେ ଆସିଥିଲା, ତ ଏଇଟା ଆମର ମାର୍ଚ୍ଚ 11 ତାରିଖ ଆଜି ହେଇଗଲାଣି। ତ ଏଇଟା ଫାଷ୍ଟ ଯେଉଁମାନେ ଚାଲାକ ଟିକେ ଥିବେ, ଯେଉଁମାନେ ନ୍ୟୁଜ୍ ଦେଖୁଛନ୍ତି, ସେମାନେ ଜାଣିପାରୁଥିବେ କି ଏଇଟା ଆମର ଓଡ଼ିଶା ପାଇଁ ନୁହଁ, ଏଇଟା ହେଉଛି ଆମର ପଞ୍ଜାବ ପାଇଁ। ଦେଖନ୍ତୁ, ବହୁତ ସାରା ୟୁଟ୍ୟୁବର ଅଛନ୍ତି, ସେ ଓଡ଼ିଶା ପାଇଁ କହିକି ଆପଣଙ୍କୁ ପାଖରୁ ଭ୍ୟୁ ଲୁଟୁଛନ୍ତି, ଆପଣଙ୍କୁ ମିଛ ସ୍ୱପ୍ନ ଦେଖାଉଛନ୍ତି। କିନ୍ତୁ ମୁଁ ସେଟା ଆପଣଙ୍କୁ କରିବିନି। ପୁରା ରିଆଲିଟି ଚେକ୍ କରି ଯେତେବେଳେ ଆସିଲା ଆମ ସାମ୍ନାରେ ଏଇ ଜିନିଷଟି, ଆମେ ପୁରା ରିଆଲିଟି ଚେକ୍ କଲୁ, ଦେଖିଲୁ ଏଇଟା ଆମର ଓଡ଼ିଶା ନୁହଁ। କିନ୍ତୁ ବହୁତ ସାରା ୟୁଟ୍ୟୁବର କ'ଣ କରୁଛନ୍ତି, ସେ ଓଡ଼ିଶାରେ କହି ଆପଣଙ୍କୁ ଭୁଆଁ ବନାଉଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମର ପଞ୍ଜାବ ଗଭର୍ଣ୍ଣମେଣ୍ଟ ଏଟା ଷ୍ଟାର୍ଟ କରିଛନ୍ତି। ଏଟା ପଞ୍ଜାବର ଯେଉଁମାନେ ମହିଳା ଅଛନ୍ତି, ତ ସେମାନଙ୍କୁ 1000 ଟଙ୍କା ମିଳିବ। ଆଉ ଯେଉଁମାନେ ଅନୁସୂଚିତ ଜାତି ଅଛନ୍ତି ପଞ୍ଜାବରେ, ତ ସେମାନଙ୍କୁ 1500 ଟଙ୍କା ମିଳିବ। ତ ପଞ୍ଜାବର ଯିଏ ଫାଇନାନ୍ସ ମିନିଷ୍ଟର ଅଛନ୍ତି ହରପାଲ ସିଂ ଚିମା, ସେ କହିଛନ୍ତି, ଯୋଜନାର ସମୟସୀମା ଏବଂ ସ୍ୱଚ୍ଛ କାର୍ଯ୍ୟାନ୍ୱୟନ ସୁନିଶ୍ଚିତ କରିବା ପାଇଁ 2026-27ରେ 9300 କୋଟି ଟଙ୍କାର ବଜେଟ୍ ଆବଣ୍ଟନ କରାଯାଇଛି। ତ ଏହି ବଜେଟ୍ 2027 ପ୍ରାରମ୍ଭରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟିର ସରକାର ଶେଷ ବଜେଟ୍ ଥିଲା। ଦେଖନ୍ତୁ, ଆମ୍ ଆଦମୀ ପାର୍ଟିର ଶେଷ ବଜେଟ୍ ଥିଲା 2027 ପ୍ରାରମ୍ଭରେ ହେବାକୁ ଥିବା ବିଧାନସଭା ଇଲେକ୍ସନ ପୂର୍ବରୁ। ତ ଏହା ଥିଲା ମହିଳାମାନଙ୍କ ମାସକୁ ମିଳିବ 1500 ଟଙ୍କାର ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.